ଆସନ୍ତାକାଲିଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଗଞ୍ଜାମ ଜିଲ୍ଲାର କୌଣସି ଷ୍ଟେସନରେ ରହିବ ନାହିଁ ପାସେଞ୍ଜର ଟ୍ରେନ୍। କରୋନା ସଂକ୍ରମଣର ଭୟାବହତାକୁ ଦେଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତଟ ରେଲୱେ ଏହି ପଦକ୍ଷେପ ନେଇଛି। ଭୁବନେଶ୍ୱର ବ୍ରହ୍ମପୁର ସ୍ପେଶାଲ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ସେହିପରି ଭୁବନେଶ୍ୱର ମୁମ୍ବାଇ ସ୍ପେଶାଲ ଟ୍ରେନ୍ ବାଲୁଗାଁ, ଛତ୍ରପୁର ଓ ବ୍ରହ୍ମପୁର ଷ୍ଟେସନରେ ଅଟକିବ ନାହିଁ। ଅନ୍ୟପକ୍ଷରେ ହାୱଡ଼ା ସିକନ୍ଦରାବାଦ ସ୍ପେଶାଲ ଟ୍ରେନ୍ର ବାଲୁଗାଁ ଓ ବ୍ରହ୍ମପୁର ଷ୍ଟପେଜକୁ ବାତିଲ କରିଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି।